ଗୋଧସରେ ବୈଶାଖୀ ମେଳା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 30 କିଲୋମିଟର ଦୂରରେ ସୁନାବେଡ଼ା ଅଭୟାରଣ୍ୟ ପରିବେଶିତ ଗୋଧସରେ ବୈଶାଖୀ ମେଳା ଅନୁଷ୍ଠିତ ହୋଇଯାଇଛି। ଗୋଧସ କମିଟି ତରଫରୁ ଆୟୋଜିତ ଏହି ମେଳାରେ ଓଡ଼ିଶା ସମେତ ସୀମାନ୍ତ ଛତିଶଗଡ଼ରୁ ବହୁ ଶ୍ରଦ୍ଧାଳୁ ଆସି ଗୋଧସରେ ଥିବା ଶୈବପୀଠରେ ପୂଜା ଅର୍ଚ୍ଚନା କରିବା ସହ ଜଳପ୍ରପାତ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥିଲେ। ମନୋରଞ୍ଜନ ପାଇଁ କମିଟି ତରଫରୁ ଛତିଶଗଡ଼ର ଗରିଆବନ୍ଦରୁ ପୂର୍ଣ୍ଣିମା ନାଗବଂଶୀଙ୍କ ପଣ୍ଡୱାନା ନୃତ୍ୟ ଗୀତର ଆୟୋଜନ କରାଯାଇଥିଲା। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଭଣ୍ଡାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କ୍ୟାବିନେଟ୍ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଗୋଧସର ବିକାଶ ପାଇଁ ଯଥାସମ୍ଭବ ଚେଷ୍ଟା କରିବେ ବୋଲି କହିଛନ୍ତି।
ଏଭଳି ଏକ ମେଳା ଆପଣ ଆଜି ଆସିଛନ୍ତି, ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି, ଅନେକ ଦାବି ମଧ୍ୟ ଲୋକଙ୍କର ଅଛି। କ'ଣ କ'ଣ ସବୁ ଦେଖୁଛନ୍ତି ଆଜି କ'ଣ?
ପ୍ରତିବର୍ଷ ଭଳିଆ ଏ ବର୍ଷ ବି ବୈଶାଖୀ ପୂର୍ଣ୍ଣିମା ଉପଲକ୍ଷେ ଏନେ ମେଲାର ଆୟୋଜନ କରାଯାଏ ଓ ଆଜି ବି ହଜାର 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 ଲୋକମାନେ ସଂଖ୍ୟାରେ ଆସିକରି ଏହି ମେଲାରେ ସମ୍ମିଳିତ ହେଇଛନ୍। ଇ ଗୌଧଜ ଯାହାକି ଆପଣ ଜାଣିଛନ୍, ଯେନ୍ତା ଆମର ପତୁରା ପରେ ଗୌଧଜ ବି ନାମ ରହିଛି। ଗୌଧଜ ଗୋଟେ ଟୁରିଷ୍ଟ ପ୍ଲେସ୍ ହିସାବରୁ ବି ଆମେ ଡେଭଲପ୍ କରିବା ପାଇଁ ପ୍ରସ୍ତାବ ଦେଇସାରିଛୁ। और ଇନେ ଧୀରେ ଧୀରେ ଏବେ ରୋଡ଼ ପାଇଁ ପଇସା ଦିଆହେଇଥିଲା, କମ୍ୟୁନିଟି ହଲ୍ ପାଇଁ ପଇସା ଦିଆହେଇଥିଲା। ଏବେ ମନ୍ଦିରର ଜୀର୍ଣ୍ଣୋଦ୍ଧାର କରିବା ପାଇଁ 10 ଲକ୍ଷ ଟଙ୍କା ବ୍ଲକରୁ ଦିଆହେଇଛି। ଏବଂ ଏବେ ଗୋଟେ ଯେନ୍ତା ପତୁରାରେ welcome gate ଅଛେ, ସେଇଭଳିଆ ଗୋଟେ ଗେଟ୍ ପାଇଁ ମୁଁ ଏବେ MLA ଫଣ୍ଡରୁ ଆଜି କଲେକ୍ଟରକୁ ଅନୁମୋଦନ କରିଛି 2 ଲକ୍ଷ ଟଙ୍କା, ଯାହା ବହୁତ ଦିନରୁ କହିଥିଲି। ତ ଗୋଟେ ଲୋକମାନେ ଜାଣିପାରିବେ କି ଏଇଟା ଗୌଧଜ ଗୋଟେ ଟୁରିଷ୍ଟ ପ୍ଲେସ୍ ଭଳିଆ, ସେନ୍ତା ଭଲ୍ ଗୋଟେ ବଡ଼ ଆକାରର ଗେଟ୍ 2 ଲକ୍ଷ ଟଙ୍କାର ସେନେ ନିର୍ମାଣ ହେବା। ଆଉ ବି ଯାହା କମିଟି ନିର୍ଦ୍ଦେଶ ଦେବେ ଏହି ସ୍ଥଳକୁ ଆଗେଇ ବଢ଼ାଇବା ପାଇଁ, ରମଣୀୟ କରିବା ପାଇଁ, ସୁବିଧା କରିବା ପାଇଁ, ଆମେ ନିଶ୍ଚିତ ଭାବେ ଏହାକୁ ଦେଇ ଅନୁମୋଦନ କରିକରି ଏହାକୁ ଗୋଟେ ଭଲ ସ୍ଥାନ ଲୋକଙ୍କୁ ବୁଲିବା ପାଇଁ ବି କରିବା ପାଇଁ ଆମେ ଚେଷ୍ଟା କରିବା।
ଘଞ୍ଚ ଜଙ୍ଗଲ ଭିତରେ ଏଭଳି ଏକ ମେଳା।
ଦେଖନ୍ତୁ, ଏଇଟା ଗୋଟେ ପରମ୍ପରା ରହିଛି। ଗୋଟେ ଆଦିବାସୀ ଅଞ୍ଚଳ ଭରୁଆମୁଡ଼ା ପଞ୍ଚାୟତ, ଆପଣ ଜାଣିଛନ୍ତି, ପୁରା ଆଦିବାସୀ ଅଞ୍ଚଳ और ସେମାନଙ୍କର ଗୋଟେ ପରମ୍ପରା ହିସାବରୁ ଜଙ୍ଗଲ ଭିତରେ ଏବେ ମୁଁ ଖୋଲି ଗାଁ ଯାଇଥିଲି, ରାନୀ ମାସ ମେଲା ବି ଜଙ୍ଗଲ ଭିତରେ ଆୟୋଜନ ହେଉଛି। ଏମାନଙ୍କର ଯାହା ପରମ୍ପରା ରହିଛି, ସେ ପରମ୍ପରାରେ ଆମକୁ ମାନ୍ୟତା ଦେବାର ଅଛି ଆଉ ଲୋକମାନେ ଆଗ୍ରହୀ ହେଇକରି ଉତ୍ସାହପୂର୍ବକ ଆସିକରି ମେଲାରେ ଯୋଗଦାନ କରୁଛନ୍, ସଫଳ କରୁଛନ୍। ଧନ୍ୟବାଦ।
ଆଜି ନିଶ୍ଚିତ ରୂପରେ ଆମର ଭାରତୀୟ ଲାଗି ଯେଉଁ ବୈଶାଖ ପୂର୍ଣ୍ଣିମା ହେଉଛି, ତାହା ଗୋଟେ ପବିତ୍ର ଦିବସ। ଆଉ ଏ ବୈଶାଖ ପୂର୍ଣ୍ଣିମାରେ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିଥାଏ ଏବଂ ସମସ୍ତ ଭକ୍ତଙ୍କର ମନରେ ଶ୍ରଦ୍ଧାଳୁରେ ଯେକୌଣସି ଆମର ଶିବପତିରେ ଦର୍ଶନ କଲେ ଏବଂ ଆମର ନଦୀ କିମ୍ବା ପବିତ୍ର ଜାଗାରେ ବୁଡ଼ା ପକାଇଲେ ଗୋଟେ ମନର ଯେଉଁ କୌଣସି ପାପ କିମ୍ବା ତାପ ଥାଏ, ତାହା ଦୂର ହୁଏ ବୋଲିକିରି କୁହାଯାଇଥାଏ। ଆଉ ଆଜି ଆମେ ନିଶ୍ଚିତ ରୂପରେ ଗୌଧସ, ଯେଉଁଟାକି ଭରମଡ଼ା ପଞ୍ଚାୟତ ଅନ୍ତର୍ଗତ ଏବଂ ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଗୌଧସ, ଏଇଟା ଗୋଟେ ଐତିହାସିକ, ଅଲୌକିକ, ବହୁତ ପୌରାଣିକ ଏବଂ ସମସ୍ତଙ୍କର ମନ ଭିତରେ ଗୋଟେ ଆସ୍ଥା ବିଶ୍ୱାସ ରହିଛି। ଆଉ ଏ ଯେହେତୁ ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତବର୍ତ୍ତୀରେ ଏଇଟା ଅବସ୍ଥାନ ଅଛି, ତେଣୁକରି ବିଶେଷ କରି ଛତିଶଗଡ଼ ଏବଂ ଓଡ଼ିଶାର ବିଭିନ୍ନ ଶ୍ରଦ୍ଧାଳୁ ତାଙ୍କର ମାନସିକ ଏବଂ ବୈଶାଖ ପୂର୍ଣ୍ଣିମାରେ ଭଗବାନ ଶିବଙ୍କର ଦର୍ଶନ କରି କରି ନିଜକୁ ଧନ୍ୟ ମନେ ପକାଇଥାନ୍ତି। ଏବଂ ଆମେ ବିଗତ ଦିନରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏହି ଗୌଧସକୁ କେମିତି ରୂପାନ୍ତରିତ ହୋଇପାରିବ ଏବଂ ଏହାର ବିକାଶ କେମିତି ହୋଇପାରିବ, ତାହା ରାଜ୍ୟ ସରକାରକୁ ମଧ୍ୟ କୁହାହେଇଛି। ଏବଂ କିଛି ନା କିଛି ଜିଲ୍ଲା ପ୍ରଶାସନ ମଧ୍ୟ ବିଗତ ଦିନରେ ଏଇ ଯେଉଁଟା ଗୋଟେ ଆମର ଝରଣା ରହିଛି, ଆମର ଗୌଧସ, ଯେଉଁଟାକି ଆମର ପୀଠ ଗୌଧ ପୀଠ ରହିଛି ଏବଂ ବିଭିନ୍ନ ଶ୍ରଦ୍ଧାଳୁଙ୍କର ଗୋଟେ ମନ ନୁହାବେ ପବିତ୍ର ଜାଗା ଏବଂ ବିଭିନ୍ନ ଟୁରିଜମ୍ ମଧ୍ୟ ଆମର ଓଡ଼ିଶାର ବିଭିନ୍ନ ପ୍ରାନ୍ତ ଏବଂ ଛତିଶଗଡ଼ ପ୍ରାନ୍ତର ବର୍ଷା ଦିନରେ ଆସୁଛନ୍ତି। ତେଣୁ ଏହାର ଡେଭଲପ୍ କେମିତି ହେଇପାରିବା, ଆମେ ଜିଲ୍ଲା ପ୍ରଶାସନ ମାଧ୍ୟମରେ ରାଜ୍ୟ ସରକାରକୁ ମଧ୍ୟ ଜଣାଇଛୁ। ଆଜି ମଧ୍ୟ ଏ ପବିତ୍ର ବୈଶାଖ ପୂର୍ଣ୍ଣିମା ସୁ ଅବସରରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ତଥା ରାଜ୍ୟ ସରକାରଙ୍କୁ ମୋର ନିବେଦନ, ଏଇ ଯେତେ ଜଲ୍ଦି ହଉ ଏଇ ବୈଶାଖ ପୂର୍ଣ୍ଣିମା ଗୌଧସ ପୀଠକୁ କେମିତି ଆଗକୁ ନ୍ୟାୟ କରିପାରିବା ଏବଂ ଲୋକଙ୍କର ଯେଉଁ ଆସ୍ଥା ବିଶ୍ୱାସ ରହିଛି, ଏଇ ମେଳାଟା କେମିତି ଆଗକୁ ଦିନକୁ ଦିନ ବଢ଼ିପାରିବ, ତାର ଲାଗି ବ୍ୟବସ୍ଥା କରାଯାଉ।
ପ୍ରତିବର୍ଷ ଭଳି ସାର୍, ଏ ବର୍ଷ ମଧ୍ୟ ଗୋଧସର ବୈଶାଖ ପୂର୍ଣ୍ଣିମା ମେଳା ହେଉଛି ଏବଂ ବହୁତ ଲୋକ ଜନସମାଗମ ଅଛନ୍ତି ଆଉ ଦୋକାନ ବଜାର ବି ସବୁ ଲାଗିଛି ସାର୍। ଆଉ ଚାରିଆଡ଼େ ସବୁ ରାସ୍ତା ବାଟଘାଟ ସବୁ ଠିକ୍ଠାକ୍ ଅଛି ଆଉ ଲୋକେ ବହୁତ ଖୁସିରେ ଯିବା ଆସିବା କରୁଛନ୍ତି। ଶିବ ଭଗବାନ ମନ୍ଦିରରେ ପୂଜା ଚାଲିଛି ଏବଂ ସେଠି ଭଣ୍ଡାରରେ ବି ଅଛି, ଲୋକ ଦୋକାନ ବଜାର ବୁଲୁଛନ୍ତି, ମନ୍ଦିର ଦର୍ଶନ କରୁଛନ୍ତି ଆଉ ଠିକ୍ଠାକ୍ ଅଛି ସାର୍। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଧସରେ ଏଇ ବୈଶାଖ ପୂର୍ଣ୍ଣିମା ମେଳା ଭଲ ଭାବରେ ପାଳିତ ହେଉଛି। ଆଉ ପୋଲିସ ପ୍ରଶାସନର ହିସାବ ସାର୍, ପୋଲିସ ଚାରିଆଡ଼େ ଆମର ପୋଲିସ ଡ୍ୟୁଟି ପତ୍ର ସବୁ ଲାଗିଛୁ ଆମେ ଏବଂ ମାଜିଷ୍ଟ୍ରେଟ୍ ମଧ୍ୟ ଆସିଛନ୍ତି, ଆଡ଼ିସନାଲ୍ ତହସିଲଦାର ନୂଆପଡ଼ା ମଧ୍ୟ ଆସିଛନ୍ତି ଏବଂ ସବୁ ବ୍ୟବସ୍ଥା ଠିକ୍ଠାକ୍ ଅଛି ଏବଂ ଭଲରେ ପୂଜା ପର୍ବ ଚାଲିଛି ସାର୍। ଆଜି ସକାଳ 6ଟାରୁ ଆରମ୍ଭ ହେଇଛି, ସନ୍ଧ୍ୟା 6ଟା ଯାଏଁ ଚାଲିବ। ସବୁ ଶାନ୍ତି ଶୃଙ୍ଖଳା ଚାଲିଛି, ଭଲ ଅଛି ସାର୍।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେ।